ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା ସୁରଭି କାର୍ଯ୍ୟକ୍ରମ 2023 ମସିହା ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ଗୋଟିଏ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଉପସ୍ଥିତ ବିଜ୍ଞ ବିଚାର ମଣ୍ଡଳୀ, ଆଖପାଖ ବିଦ୍ୟାଳୟରୁ ଆସିଥିବା ମୋର ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଶିଶୁ ମହାଉତ୍ସବ ସୁରଭିର ଏହି କାର୍ଯ୍ୟକ୍ରମରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମଣିଷ ଜୀବନ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଅବଦାନ। ଶରୀରର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଶରୀର ଭଲ ରହିଲେ ଆମେ ସୁସ୍ଥ ଅଛେ ବୋଲି କହିପାରିବା ନାହିଁ। ଆମେ ଯଦି ଶାରୀରିକ, ମାନସିକ ଓ ବୌଦ୍ଧିକ କ୍ଷେତ୍ରରେ ସୁସ୍ଥ ରହିବା, ତେବେ ତାହାକୁ ସୁସ୍ଥବାନ ମଣିଷ ବୋଲି କହିପାରିବା। ଆମ ଶରୀରର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ, ଜଳ, ବ୍ୟାୟାମ, ଭୋଜନ, ଶୟନ ଆଦି ଠିକ୍ ଭାବରେ କରିବା ଉଚିତ। ମଣିଷ ତା'ର ବ୍ୟସ୍ତବହୁଳ ଜୀବନରେ ଟଙ୍କା ପଛରେ ଦୌଡ଼ି ଦୌଡ଼ି ରାଗ, କ୍ରୋଧ, ହିଂସା, ସଂସାରର ମୋହମାୟାରେ ପଡ଼ି ନିଜର ଶରୀର ଯତ୍ନକୁ ଭୁଲିଯାଏ, ଯାହାଫଳରେ କମ୍ ବୟସରେ ସେ ରୋଗଗ୍ରସ୍ତ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସୁଖର ମୁଖ୍ୟ ଉପାଦାନ, ଯାହା ଜଣେ ବ୍ୟକ୍ତି ତା ଜୀବନରେ ଆବଶ୍ୟକତା କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏମିତି ଏକ ସମ୍ପଦ, ଯାହାକୁ ଆମେ ଥରେ ହରାଇ ଦେଲେ ପରେ ଆଉ ସହଜରେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ଏକ ସୁସ୍ଥ ଜୀବନ ଶୈଳୀକୁ ପ୍ରାଥମିକତା ଦେବା ଉଚିତ। କାରଣ ଆମ ପାଖରେ ଯେତିକି ବି ଟଙ୍କା ପଇସା ଥାଉ ନା କାହିଁକି, ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ, ତେବେ ଆମଠୁ କେହି ବି ଗରିବ ନୁହନ୍ତି। ସମସ୍ତ ସମ୍ପଦ ମଧ୍ୟରେ ମାନବ ସମ୍ପଦ ହେଉଛି ଶ୍ରେଷ୍ଠ ସମ୍ପଦ। ମନୁଷ୍ୟ ତା'ର ବୁଦ୍ଧି ଓ ଜ୍ଞାନ ବଳରେ ସମାଜର ଉନ୍ନତି କରିଥାଏ। ଯଦି ମନୁଷ୍ୟର ସ୍ୱାସ୍ଥ୍ୟ ଠିକ୍ ନ ରହେ, ତେବେ ସମାଜର ଉନ୍ନତି ବିଷୟରେ ଭାବିବା ଅନ୍ଧ ଦେଶରେ ଦର୍ପଣ ବିକିବା ଭଳି ମନେ ହୁଏ। ବର୍ତ୍ତମାନ ସମାଜରେ ଉଭୟ ନାରୀ ଓ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ମଦ, ବିଡ଼ି, ଗୁଟଖା, ଗଞ୍ଜେଇ ଭଳି ମାଦକ ଓ ନିଶାଦ୍ରବ୍ୟ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଗୁଡ଼ାର ନିବାରଣ ଏକାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଏହାର କୁପରିଣାମ ମନୁଷ୍ୟକୁ ଭୋଗିବାକୁ ପଡ଼େ। ଏହାଦ୍ୱାରା ତା'ର ବ୍ୟକ୍ତିଗତ ଜୀବନ କଷ୍ଟପ୍ରଦ ହେବା ସହ ପାରିବାରିକ ଜୀବନ ମଧ୍ୟ ଦୁର୍ବସହ ହୋଇପଡ଼େ। ଏଥିପାଇଁ କୁହାଯାଏ, ହେଲ୍ଥ is wealth. ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।